ବାଇଟ୍ କରିବ କିଏ ପୋଡ଼ିଦେଲା ବୋଲି। ଆମେ ଆଗେ ଘରେ ପରିବାର ବଞ୍ଚିବା ଦରକାର ଆଜ୍ଞା। ହଜାର ହଜାର ଲୋକ ଆଗେ ଲିଭିବା ଦରକାର ଆଜ୍ଞା, ଲୋକ ବଞ୍ଚିବା ଦରକାର। ତାପରେ ଆମେ କଥା ହେବା କୋଉଠି ଲାଗିଲା, କୋଉଠି ବଞ୍ଚିଲା, କୋଉଠି ଲିଭିଲା।
ଆଜ୍ଞା, କିଏ ଏମିତି କରୁଛି? ଏମିତି
ସେମିତି କହିବନି ଆଜ୍ଞା, ଇନଭେଷ୍ଟିଗେସନ କରିବା ନା। ଆମେ ଇନଭେଷ୍ଟିଗେସନ କରିବା, ଆମେ କାହା ନାଁ ନଉନୁ ଆଜ୍ଞା। ଗଣ୍ଡଗୋଳ ଇଆଡ଼େ ବହୁତ ଆଗରୁ ହେଇଛି ଆଜ୍ଞା। ଗଣ୍ଡଗୋଳଟା 8 ଦିନ ଆଗରୁ ଚାଲିଛି। ଏମାନଙ୍କର ସ୍ୱାର୍ଥରେ ଆଜ୍ଞା ହାନି ହେଲା। ଏମାନଙ୍କର ସ୍ୱାର୍ଥରେ ହାନି ହେଲା, ଯୋଉଟାକି ଲୋକଙ୍କୁ ବଳି ପଡିଛନ୍ତି।
ଆଜ୍ଞା, ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ମିଟିଂ ଚାଲିଛି, ମିଟିଂ ଚାଲିଛି, ତମେ କେମିତି ଜାଣିଲେ ବଳି ନିଆଁ ଲାଗିଲା?
ପାଇ ଆଇଲେ, ମିଟିଂ ଚାଲିଥିଲା, ଖବର ପାଇକି ଆସିଲେ।
ହଁ, ସେମାନେ ଆଗେ ଜାଣିଲେ, ସେମାନେ ଆଗେ ଜାଣିଲେ ନିଆଁ ଲାଗିଲା।
ବିନା
କେମିତି ଜାଣିଲେ?
ସନ୍ଦେହ କାହାରିକି ନାହିଁ, ସନ୍ଦେହ କାହାରିକି ନାହିଁ, ସନ୍ଦେହ କାହାରିକି ନାହିଁ।
କରୁ।
ଓଝା ନିଜେ ନିଆଁ ଲଗେଇଛି।
ହଁ, ଏଇଟା ଆକ୍ରୋଶମୂଳକ ଭାବେ ଲଗାଯାଇଛି। ଆକ୍ରୋଶମୂଳକ ଭାବେ ନିଆଁ ଲଗାଯାଇଛି। କିଛି ଲୋକ ନାଁ ନିଆଯାଉଛି ଯେ ଏମାନେ ଲଗେଇଦେଲେ ବୋଲି, କିନ୍ତୁ ସେ ଲୋକ ନିଆଁ ଲଗେଇବା ଲୋକ ନୁହେଁ ଆଜ୍ଞା। ସେ ଲୋକ ଶାନ୍ତିର ପ୍ରତିଦାତା। ସେ ଲୋକ ଆଜ୍ଞା ଶାନ୍ତିର ପ୍ରତିଦାତା।
କୋଉଠି ନିଆଁ ଲଗେଇବେ?
କରାହଉଛି, ଚାଲିଛି।
ମିଟିଂ କଣ ପାଇଁ ବସିଥିଲା ଆଜି?
ମିଟିଂ ଚାଲିଲା, ଆମର ଗୋଟେ ଆସୋସିଏସନ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା। ମହାଜନ ସଂଘର ଗୋଟେ ବିଶୃଙ୍ଖଳା ହେଇଥିଲା, ସେଥିପାଇଁ ମିଟିଂ ଚାଲିଥିଲା।
ଆପଣ ସେଇଠି ଦେଖନ୍ତୁ ଯୋଉଠି ନିଆଁ ବାହାରିଛି।
ମିଟିଂ ଭିତରେ ନିଆଁ ଲାଗିଛି।
ନିଆଁ ବାହାରିଛି ସେଇଠି।
ମିଟିଂ ଚାଲିବା ଅବସ୍ଥାରେ।
ଇଆଡ଼େ ନିଆଁ ଲାଗିଛି, ମିଟିଂ
ବର୍ତ୍ତମାନ ଯୋଉଠି ନିଆଁ ଲାଗିଛି ସେଇଠି ରୁହ ଭାଇ।
ସଂଘ ମଧ୍ୟରେ ନିଆଁ ଗରମ ଅଧିକା ଦେଖାଯାଉଛି।
ହଁ, କହିହଉନି।
ସେଇଠି ନିଆଁ ଲାଗିଛି, ସେଇଠି ବାହାରିଛି।
କଣ ୟାର କାରଣ କଣ?
ୟାର କାରଣ ଆଜ୍ଞା ପୋଲିସ କହିବେ।
ଆଜ୍ଞା, ଜଣେ
ପୋଲିସ କହିବେ, ପୋଲିସ କହିବେ ଆଜ୍ଞା।
ତମେ ଆଇଥିଲେ ବି ଗୋଷ୍ଠୀ ଗଣ୍ଡଗୋଳ ହେଇଛି।
ପୋଲିସ କହିବେ।
ସେଇଠି ଆଗ ଇନକ୍ୱାରି କର କୋଉଠି ନିଆଁ ଲାଗିଛି।
ଆଜ୍ଞା।
ଏତେ ଆଡୁ ଆଉ ଆମେ କହିପାରିବୁନି। ସେଇଠୁ ଯୋଉଠି ନିଆଁ ଲଗେଇছে ନିଜେ ନିଜେ ନିଆଁ ଲଗେଇକି ନିଜେ ତ
ପୋଲିସ କହିବେ ଆଜ୍ଞା କୋଉଠି ଲାଗିଲା।
କିଏ ଆଜ୍ଞା? କିଏ ଲଗେଇଛି?
ଓଝାର ତାପସର ମୁଁ କହୁଛି ଡାଇରେକ୍ଟ, କାହିଁ ନିଆଁ ଲାଗିଲା ସେଇଠି?
ଓଝା କିଏ?
ଓଝା କିଏ, ତାପସ କିଏ?
ସେକ୍ରେଟାରୀ ବୋଧେ ସଂଘର।
କିଏ ସଂଘର? ସଂଘର ଆମେ ମନ ଇଚ୍ଛା
ପୂର୍ବତନ ସେକ୍ରେଟାରୀ ଥିଲେ, ଏବେ ନାହାନ୍ତି।
ସେଇଠୁ ଓଝାକୁ ତାପସକୁ ଧରନ୍ତୁ, ନିଆଁ ଲଗେଇ ସେ ସେଇଠି ଯୋଉଠି ନିଆଁ ବାହାରି ସେଇଠି ଲାଗିଛି। କାହିଁ ମାର୍କେଟର ହଜାର ହଜାର ଲୋକଙ୍କର କିଏ ପଶିବ? କିଏ ପଶିବ? ହଜାର ହଜାର ଲୋକଙ୍କର ଗୋଟାଏ ଦୋକାନରେ 2 ଜଣ ନିଆଁ ଖଟୁଛନ୍ତି, ସବୁ ଦେଶରୁ ଆଉଛନ୍ତି ଏଠି ପେଟ ପାଳିବା ପାଇଁ। ଜଣେ ନିଆଁ ଲଗେଇ ସମସ୍ତଙ୍କୁ ଦୋଷ ଦବ? କାହିଁ ଦବ? ଜଣେ ଦୋଷ କରିବ ଆଉ ଜଣେ 10 ଜଣ ନେବେ, କାହିଁ ନେବେ? ସେ ପି କାନେ ସେଠି 4 ଜଣ ବଇଥିଲେ, କେମିତି ଗଲେ? ଆମେ ତ ଦେଖି ଯାଉଛୁ। କାହିଁ ନିଆଁ ଲଗେଇଲେ ତାର ଉତ୍ତର ଦେବେ ନା, କୋଉଠି ନିଆଁ ବାହାରି।
ଗୋଟେ କାହାକୁ ଅଟକ ରଖାହେଇଛି କି?
କିଏ କାହାକୁ ଅଟକ ନାହିଁ। କବି ସାଇକି ମାଡ଼ ହେଇଛି। କାହିଁକି ଟ୍ରେନ ବାଡ଼େଇଲେ? ସେ କ'ଣ ଭୁଲ କଥା? ସିଏ ତ ତା ପଞ୍ଚାୟତ ନେଲା, ଇଏ କରୁଛି, ତାର ମିଟିଂ କରୁଛି, କବି ସ୍ୱାଇଁ ମିଟିଂ କରୁଛି। ସେଠୁ ଆଇଲା ବେଳକୁ ନିଆଁ ଲାଗିଗଲା ବୋଲି ଶୁଣିକି ଆଇଛି। ଏଠି କାହିଁ ମାଡ଼ ହେଲା?
କିଏ ମାଇଲା ଆଜ୍ଞା?
ତାପସ କାହିଁ ବାଡ଼େଇଲା? ଓଝା କାହିଁ ବାଡ଼େଇଲା? କାହିଁ ବାଡ଼େଇଲେ?
କାହାକୁ ବାଡ଼େଇଲେ?
କବି ସ୍ୱାଇଁ ତାର କବି ସ୍ୱାଇଁ।
କବି ବାବୁ 5 ଲୋକଙ୍କୁ ଦାନା ଦଉଛନ୍ତି।
କାହିଁକି ଦେଲେ? ଗୋଟାଏ ଦୋକାନରେ ଆପଣଙ୍କ ଏରିଆ ଥିବେ, ସବୁ ଏରିଆର ପିଲା ଥିବେ।
ନିଆଁ କାହିଁକି ଲାଗିଲା ଆଜ୍ଞା?
ଚାପ ଦଳିରେ ଓଝାର ନିଆଁ ଲଗେଇକି ଜଣଙ୍କ ଦୋଷ ଦେବେ।